ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା ଏବଂ ମୁଁ ମୋର ପ୍ରିପାରେସନ୍ ମୋର ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ 2021ରେ ଷ୍ଟାର୍ଟ କରିଥିଲି। ଫର୍ଷ୍ଟ ତ one is hard work plus smart work, second is discipline and consistency, third is the support from the family and the friends. ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ଆଣ୍ଡ ଆଉ ଗୋଟେ ହେଲା କନଫିଡେଣ୍ଟ, ମୁଁ ନିଜ ଉପରେ ବହୁତ କନଫିଡେଣ୍ଟ ଥିଲି। ମୋର ଇଣ୍ଟରଭ୍ୟୁର ଗୋଟେ କ୍ୱେଶ୍ଚିନ୍ ଥିଲା କି ଆପଣ ରାସ୍ତାରେ ଗଲାବେଳେ, ଆପଣ ଜଣେ କଲେକ୍ଟର ହେଇକି ଯାଉଛନ୍ତି ରାସ୍ତାରେ, ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି ଗୋଟେ କାର୍, ମାନେ କାର୍ ସହିତ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଯାଉଛି, ତ ଆପଣ ସେ ଲୋକକୁ ସାହାଯ୍ୟ କରିବେ ନା ଆପଣ ଅଫିସକୁ ପଳେଇବେ ଆପଣ ଅଫିସିଆଲ ଡ୍ୟୁଟି କରିବା ପାଇଁ? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଆପଣ ଯେହେତୁ ଏଗ୍ରିକଲଚର ପାସ୍ ଆଉଟ୍, ଆପଣ ଏଗ୍ରିକଲଚର କମିଶନର ହେଲେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରିବେ? ଏବଂ ଯେହେତୁ ମୁଁ ଗୋଟେ ଡିବେଟ୍, ଓଡ଼ିଆ ଡିବେଟ୍, ମୋର ସ୍କୁଲ ବେଳୁ ମୁଁ ଓଡ଼ିଆ ଡିବେଟ୍ରେ ବହୁତ ଭଲ ଥିଲି, ତ ସେ ପଚାରିଥିଲେ, ତୁମେ ଡିବେଟ୍ କହୁଛ, ସେ ଡିବେଟ୍ଟାକୁ ତୁମେ କେମିତି ସିଭିଲ୍ ସର୍ଭିସରେ ୟୁଜ୍ କରିବ? ଏସବୁ କ୍ୱେଶ୍ଚିନ୍ ମୋର କେବଳ ସିଚୁଏସନ୍ ବେସ୍ କ୍ୱେଶ୍ଚିନ୍ ଥିଲା ଏବଂ ପ୍ରେସର ଚେକ୍ ହିଁ ମୋର ହେଇଥିଲା। ମୋର ଗୋଟେ ସାଙ୍ଗ ଥିଲା ସ୍କୁଲରେ, ଦେନ୍ ସେ ମୋତେ ସଜେଷ୍ଟ କରିଥିଲା କି ତୁ ଓସିଏସ୍ ପାଇଁ ପ୍ରିପେୟାର ହ। ଦେନ୍ ମୁଁ ସିଲାବସ୍ ଦେଖିଥିଲି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ପ୍ରପରଲି ଆନାଲିସିସ୍ କରିକି ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଏବଂ କଣ୍ଟିନ୍ୟୁଅସଲି ଲାଷ୍ଟ 2.5 ଇୟର୍ ପାଇଁ ମୁଁ ସେମ୍ ଗୋଟିଏ ଜିନିଷ ପାଇଁ ଲକ୍ଷ୍ୟ ରଖିକି, କୌଣସି ପ୍ଲାନ୍ ବି ନ ରଖିକି କଣ୍ଟିନ୍ୟୁଅସଲି କନସିଷ୍ଟେଣ୍ଟଲି ଡେଡିକେସନ୍ର ସହ ପ୍ରିପେୟାର କରିଥିଲି। ସେଥିପାଇଁ ମୁଁ ଆଜି ଏଇ ର୍ୟାଙ୍କରେ ପହଞ୍ଚି ପାରିଛି। ମୁଁ ଇନିସିଆଲି ଯେତେବେଳେ ଷ୍ଟାର୍ଟ ହିଁ କରିଥିଲି, ମୁଁ ଗୋଟେ ଡେଲି, ୱିକଲି ଏବଂ ମନ୍ଥଲି ଟାର୍ଗେଟ୍ ସେଟ୍ କରିକି ପ୍ରତିଦିନ ପଢ଼ା ଷ୍ଟାର୍ଟ କରିଥିଲି ଏବଂ ସେମ୍ ଜିନିଷକୁ ମୁଁ ସବୁଦିନ ଫଲୋ କରୁଥିଲି। ଡେଲି ମୁଁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଟ୍ରାଏ କରୁଥିଲି। ଯାହା ହଉ, ଯେତେ ରାତିରେ ଯେତେବେଳେ ବି ମୁଁ ଶୋଇପଡ଼େ, ସକାଳେ ସେମ୍ ଟାଇମ୍ରେ ଉଠିବା ପାଇଁ ଟ୍ରାଏ କରୁଥିଲି, ଯେମିତି ମୁଁ ଡିସିପ୍ଲିନ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରେ। ହାର୍ଡ଼ୱାର୍କ ସହିତ ମୁଁ ସ୍ମାର୍ଟ ୱାର୍କକୁ ବହୁତ ଫୋକସ୍ କରୁଥିଲି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଥିଲା, ସେଇ ହିସାବରେ ମୁଁ ସିଲାବସ୍ରେ କେଉଁଠି ଦରକାର ଇମ୍ପୋର୍ଟାଣ୍ଟ, ମୁଁ ସେ ଜିନିଷକୁ ଫଲୋ କରିକି ପଢ଼ୁଥିଲି, ମଲ୍ଟିପୁଲ୍ ରିଭାଇଜ୍ କରୁଥିଲି, ଟପରମାନଙ୍କ ନୋଟ୍ ଷ୍ଟ୍ରାଟେଜିକୁ ଫଲୋ କରୁଥିଲି ଏବଂ ନିଜର ନୋଟ୍ସ ବନେଇକି ତାକୁ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରୁଥିଲି। ଯେତେବେଳେ ଗ୍ରାଜୁଏସନ୍ର ଫୋର୍ଥ ଇୟର୍ରେ ଆମର ଗୋଟେ ରାୱେ ପ୍ରୋଗ୍ରାମ୍ ଥାଏ, ସେଥିରେ ଆମକୁ ଫାର୍ମରମାନଙ୍କ ସହିତ କଣ୍ଟାକ୍ଟ କରିବାର ଥାଏ, ଫାର୍ମରମାନଙ୍କ ସହିତ ଡାଇରେକ୍ଟଲି ଯାଇକି ଫିଲ୍ଡରେ କାମ କରିବାର ଥାଏ। ସେତେବେଳେ ଯେତେବେଳେ ଫାର୍ମରମାନଙ୍କ ସହିତ ମୁଁ ଡାଇରେକ୍ଟଲି କାମ କଲି, ସେତେବେଳେ ମୁଁ ଜାଣିବାକୁ ପାଇଲି କି ଗ୍ରାଉଣ୍ଡ ଲେଭେଲର ରିଆଲିଟି କ'ଣ। ଆଣ୍ଡ ସେଇଟା ହିଁ ମୋତେ ଇନ୍ସପାୟାର କଲା କି ଯଦି ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯାଏ, କେବଳ ଫାର୍ମର ନୁହଁ, ମୁଁ ସବୁ ସେକ୍ଟର ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି, ତାଙ୍କ ପାଇଁ ଗ୍ରାଉଣ୍ଡ ଲେଭେଲରେ ଯାଇକି କୌଣସି ନା କୌଣସି ତାଙ୍କୁ ସାହାଯ୍ୟ କରିପାରିବି। ସେଇଥିରୁ ମୋର ସିଭିଲ୍ ସର୍ଭିସ୍ ପାଇଁ ମୋଟିଭେସନ୍ ଆସିଥିଲା। ମୁଁ ତାପରେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୁଁ କୋଚିଂ ଯାଇନଥିଲି, ମୋର କମ୍ପ୍ଲିଟ୍ ପ୍ରିପାରେସନ୍ ସେଲ୍ଫ ପ୍ରିପାରେସନ୍ ଥିଲା। ଏ ଜର୍ଣ୍ଣି ବହୁତ ଲମ୍ବା ଜର୍ଣ୍ଣି ଥାଏ, ଗୋଟେ ମ୍ୟାରାଥନ୍ ବୋଲି କୁହାଯାଏ, କାରଣ prelims, mains, interview almost one year ପରେ 1.5 ଇୟର୍ ଲାଗେ। ତ ଏଥିରେ ଯଦି ସୋସିଆଲ ମିଡ଼ିଆ ଆଉ ଫ୍ୟାମିଲିଠୁ ଆମେ କଟ୍ ଅଫ୍ ହେଇଯିବା, ତ ଆମେ ବହୁତ ଡିମୋଟିଭେଟ୍ ଫିଲ୍ କରିବା ଡେଲିକା ବେସିସ୍ରେ। ତ ମୁଁ ସୋସିଆଲ ମିଡ଼ିଆର ୟୁଜ୍ କରୁଥିଲି, ବହୁତ ଲିମିଟେଡ଼ ଟାଇମ୍ ପାଇଁ ୟୁଜ୍ କରୁଥିଲି। ମୁଁ ଦିନ ବହୁତ କମ୍ ଟାଇମ୍ ସେଥିରେ ମାନେ ଟାଇମ୍ ଦେଉଥିଲି ଏବଂ ପ୍ୟାରେଣ୍ଟସ୍କୁ ଆଉ ଫ୍ୟାମିଲିକୁ ମୁଁ ଡେଲି ଟାଇମ୍ ଦେଉଥିଲି। ଇଭେନ୍ କି ମୁଁ ସାଙ୍ଗମାନଙ୍କ ସହିତ ବି ଡେଲି କଥା ହେଉଥିଲି, because ମୁଁ ଯେତେବେଳେ ଡିମୋଟିଭେଟ୍ ହେଇଯାଉଥିଲି, ଯେତେବେଳେ ନିଜକୁ ମୋଟିଭେଟ୍ କରିପାରୁନଥିଲି, ସେତେବେଳେ ମୋ ଫ୍ୟାମିଲି ଏବଂ ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେଟ୍ କରନ୍ତି। ତ ସାଙ୍ଗମାନଙ୍କ ସହିତ କଟ୍ ଅଫ୍ ହେବା କିମ୍ବା ସୋସିଆଲ ମିଡ଼ିଆରୁ କଟ୍ ଅଫ୍ ହେବାକୁ ମୁଁ ପ୍ରିଫର୍ କରେନି, ବଟ୍ ଲିମିଟେଡ଼ ଟାଇମ୍ ୟୁଜ୍ କରିବାର ଥାଏ। ଇନିସିଆଲି ପ୍ରିଲିମ୍ସ ତ ସମସ୍ତଙ୍କ ପାଇଁ ଇଜି ଥାଏ, ବଟ୍ this year ପ୍ରିଲିମ୍ସର pattern change ହେଇଯାଇଥିଲା, ସେଟା UPSC ପ୍ୟାଟର୍ନକୁ କରାହେଇଥିଲା। ତ ପ୍ରିଲିମ୍ସ ପାଇଁ ମୁଁ ଆକ୍ଚୁଆଲି ବହୁତ ପ୍ରିପେୟାର ହେଇଥିଲି। ମୋତେ ଲାଗିଥିଲା ପ୍ରିଲିମ୍ସ ପ୍ୟାଟର୍ନ ଚେଞ୍ଜ ହେବ, ତ ସେଇ ହିସାବରେ ମୋ ପାଇଁ ପ୍ରିଲିମ୍ସ ଇଜି ହେଇଯାଇଥିଲା, କାରଣ ମୁଁ ବହୁତ ସାରା MCQ ପ୍ରାକ୍ଟିସ୍ରେ ଉପରେ ଫୋକସ୍ ଥିଲା। ଦେନ୍ କ'ଣ ମେନ୍ ଆସିଲା। ମେନ୍ସ ପାଇଁ ଯେହେତୁ ଆମର ଏ ବର୍ଷ ଅପସନାଲ୍ ଦୁଇଟା ଥିଲା, ଏଗ୍ରିକଲଚର ଆଉ ହୋମ୍ ସାଇନ୍ସ ମୋର ଅପସନାଲ୍ ଥିଲା, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଭଲସେ କମ୍ପ୍ଲିଟ୍ କରିଥିଲି ଏବଂ ଯାହା ବି ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରିଥିଲି, ନିଜେ ନୋଟ୍ସ ବନେଇଥିଲି, ଫ୍ଲୋ ଚାର୍ଟ ଡାଇଗ୍ରାମ୍ କରିଥିଲି। ସେତେବେଳେ ମୋ ପରିଶ୍ରମ ଟାଇମ୍ଟା ବଢ଼େଇକି 10 ଆୱାର, 12 ଆୱାର କରିଥିଲି। ଦେନ୍ ଆସିଲା ଇଣ୍ଟରଭ୍ୟୁ। ମୋ ଇଣ୍ଟରଭ୍ୟୁ ସମସ୍ତଙ୍କ ଇଣ୍ଟରଭ୍ୟୁଠୁ ବହୁତ ଡିଫରେଣ୍ଟ ଥିଲା, because ମୋ ଇଣ୍ଟରଭ୍ୟୁ ଓନ୍ଲି 10 ମିନିଟ୍ସ ପାଇଁ ଥିଲା ଏବଂ ସେ ଇଣ୍ଟରଭ୍ୟୁରେ କେବଳ ସିଚୁଏସନ୍ ବେସ୍ କୋଶ୍ଚିନ୍ ଥିଲା, କୌଣସି ନଲେଜ୍ ବେସ୍ କୋଶ୍ଚିନ୍ ନଥିଲା। ବଟ୍ ଭଗବାନଙ୍କ ଦୟାରୁ ମୁଁ ର୍ୟାଙ୍କରେ ଅଛି, ବହୁତ ଖୁସି। ଆଜ୍ ଏଗ୍ରିକଲଚର ମୁଁ 4 ବର୍ଷ, ଏବେ 6 ବର୍ଷ ହେଲାଣି ପଢ଼ୁଛି, ତ ମୋତେ ଏଗ୍ରିକଲଚର ଆନ୍ସର୍ ରାଇଟିଂ ବହୁତ ଇଜି ହେଇଥିଲା। ମୁଁ ଅଲରେଡ଼ି ସେ ଏଗ୍ରିକଲଚର ଆନ୍ସର୍ ଗୁଡ଼ାକ କେମିତି ଲେଖାଯାଏ, ମୋର ଆପ୍ରୋଚ୍ କରାଯାଏ, ମୁଁ ଜାଣିଥିଲି। ଷ୍ଟିଲ୍ ତା ପାଇଁ ମୁଁ ବହୁତ ସାରା ପ୍ରାକ୍ଟିସ୍ ବି କରିଥିଲି ଏବଂ ହୋମ୍ ସାଇନ୍ସର ଗୋଟେ ପାର୍ଟ ଅଛି ଏକ୍ସଟେନସନ୍ ଏଜୁକେସନ୍, ସେଥିପାଇଁ ମୁଁ ଏଗ୍ରିକଲଚର ଆଉ ହୋମ୍ ସାଇନ୍ସକୁ ହିଁ ଚୁଜ୍ କରିଥିଲି, ଯେଉଁଟାକି ମାର୍କ ଫେଚିଂ ମଧ୍ୟ କୁହାଯାଏ। ଏବେ ତ ନେକ୍ସଟ ଯେଉଁମାନେ ଏବେ ପ୍ରିପେୟାର କରୁଛନ୍ତି 2022 ପାଇଁ, ତାଙ୍କ ପାଇଁ ପ୍ରିଲିମ୍ସ ଆଉ ୱାନ୍ ମନ୍ଥ ପରେ ହେବାର ଅଛି।
ତ ମୁଁ ତାଙ୍କୁ କହିବି, ପ୍ରିଲିମ୍ସ ପାଇଁ ଭଲସେ ପଢ଼ନ୍ତୁ। ଯେହେତୁ ପ୍ରିଲିମ୍ସ ଆପଣ ପଢ଼ା ଷ୍ଟାର୍ଟ କରିଛନ୍ତି, ଏଇ ୱାନ୍ ମନ୍ଥ ହିଁ ଆପଣଙ୍କ ପାଇଁ ଡିସାଇଡ଼ିଂ ହେଇଥାଏ କିଏ ନେକ୍ସଟ ଇୟର୍ ର୍ୟାଙ୍କରେ ରହିବ କି ନ ରହିବ। ଆଉ this year ତ ଗୋଲ୍ଡେନ୍ ଚାନ୍ସ ଗୋଟେ ଅଛି ଓଏଏସ୍ ପାଇବା ପାଇଁ। ତ ଆପଣମାନେ ଯାହା ବି ପଢ଼ୁଛନ୍ତି, ତାକୁ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରନ୍ତୁ, ବହୁତ ସାରା MCQ କରନ୍ତୁ, ଓଡ଼ିଶା ପାର୍ଟକୁ ଭଲସେ କମ୍ପ୍ଲିଟ୍ କରନ୍ତୁ, ଯେହେତୁ ସିଲାବସ୍ ଏଥରକ ଚେଞ୍ଜ ହେଇଛି। ଏବଂ ଯେହେତୁ ଏ ଲାଇନ୍ଟି ଚୁଜ୍ କରିଛନ୍ତି, ଗିଭ୍ ଅପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ଚାଲନ୍ତୁ। ଫେଲିଓର ମଝିରେ ମଝିରେ ଆସିବ, ବହୁତ ସାରା ଫେଲିଓର ଆସିବ, କିନ୍ତୁ ଗିଭ୍ ଅପ୍ ନ କରି କଣ୍ଟିନ୍ୟୁ ଚାଲିଲେ ସକ୍ସେସ୍ କେବେ ନା କେବେ ନିଶ୍ଚିତ ମିଳିବ। ମୁଁ ମୋର ସଫଳତାର କି ଫର୍ଷ୍ଟ ତ କହିବାକୁ ଚାହିଁବି, ମାନେ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ ଥିଲା। କାରଣ କେବଳ ହାର୍ଡ ୱାର୍କ ବହୁତ ପିଲା କରନ୍ତି, ସ୍ମାର୍ଟ ୱାର୍କ ନ କଲେ ଏତେ ବଡ଼ ସିଲାବସ୍କୁ କେବେ କମ୍ପ୍ଲିଟ୍ କରିହେବନି। ନେକ୍ସଟ, ଆପଣଙ୍କୁ ଡେଡିକେଟେଡ୍ ହେଇକି କନସିଷ୍ଟେଣ୍ଟଲି ସବୁଦିନ ପଢ଼ିବା ପାଇଁ ପଡ଼ିବ। ଥର୍ଡ଼ ଆସିଲା, ଆପଣଙ୍କୁ ମୋଟିଭେଟ୍ ରହିବାକୁ ପଡ଼ିବ ଏବଂ ନିଜ ଉପରେ କନଫିଡେନ୍ସ ରଖିବାକୁ ପଡ଼ିବ। ଫୋର୍ଥ is, ଆପଣଙ୍କୁ ସପୋର୍ଟ ନେବାକୁ ପଡ଼ିବ, ଆପଣଙ୍କ ଫ୍ୟାମିଲି ହଉ, ସାଙ୍ଗ ହଉ, ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ବାଉଣ୍ଡ୍ରି, ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ୍ ବନେଇକି ରଖିବାକୁ ପଡ଼ିବ, ଯେଉଁମାନେ କି ଆପଣଙ୍କୁ କଣ୍ଟିନ୍ୟୁଅସଲି ସବୁବେଳେ ସପୋର୍ଟ କରୁଥିବେ, ଆପଣଙ୍କୁ ମୋଟିଭେଟ୍ କରୁଥିବେ। Because ଏଇ ଜର୍ଣ୍ଣିରେ ନହେଲେ ଡିମୋଟିଭେଟ୍ ବହୁତ ହେଇଯାଆନ୍ତି ଇଜିଲି, ଆଂସିୟସ୍ ଲାଗେ, ଡିପ୍ରେସନ୍ ଫିଲ୍ ହୁଏ। ତ ଏଥିରେ ସପୋର୍ଟ ସିଷ୍ଟମ୍ର ବହୁତ ବଡ଼ ହାତ ଅଛି, ଭୂମିକା ରହିଛି। ନେକ୍ସଟ ଆଟେମ୍ପ୍ଟ ତ ମୁଁ ନିଶ୍ଚୟ ଦେବି। UPSC ପାଇଁ ମୋର ଲକ୍ଷ୍ୟ ରହିବ ଏବଂ ମୁଁ ଏବେ ହିଁ ପଢ଼ାପଢ଼ି ଷ୍ଟାର୍ଟ ବି କରିସାରିଥିଲି ରେଜଲ୍ଟ ବାହାରିବା ପୂର୍ବରୁ ଏବଂ ମୁଁ ନିଶ୍ଚୟ ଚାହିଁବି ମୁଁ UPSCରେ ଭଲ କରେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଇକି ସମସ୍ତଙ୍କର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଷ୍ଟିଲ୍ ସବୁ ସେକ୍ଟରରେ ଟିକେ ଟିକେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଦେଖାଯାଏ। ଯେମିତି ମୁଁ ଗୋଟେ ନର୍ମାଲ ଗୋଟେ ଆସ୍ପିରାଣ୍ଟ ହେଇକି ଯଦି କହିବି, ବହୁତ ସାରା ଇମ୍ପ୍ରୁଭମେଣ୍ଟ ଦରକାର। ଏଗ୍ରିକଲଚର ସେକ୍ଟର ହଉ କିମ୍ବା ହେଲ୍ଥ ସେକ୍ଟର ହଉ, ଏଜୁକେସନ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟଙ୍କ ଇନିସିଏଟିଭ୍ ସହିତ ଲୋକଙ୍କ ଭିତରେ ଜାଣିବା ଦରକାର କି ସେ ଇନିସିଏଟିଭ୍ ବିଷୟରେ କ'ଣ, ଲୋକ ବିଷୟରେ ଲୋକମାନେ ଆୱାର ହେବା ଦରକାର। ମୋତେ ଲାଗେ ଆୱାରନେସ୍ର ଟିକେ କମି ରହୁଛି, ତ ସେଗୁଡ଼ାକ ପାଇଁ ମୁଁ ଚାହିଁବି ଯେତେ ମାନେ ଗଭର୍ଣ୍ଣମେଣ୍ଟରେ ସେଗୁଡ଼ାକ ଦରକାର। ମୁଁ ପ୍ରଶାସନିକ ଅଧିକାରୀ ହେଲେ ମୋର ତିନୋଟି ଜିନିଷର ଲକ୍ଷ୍ୟ ରହିବ। ଯେହେତୁ ମୁଁ ଗୋଟେ ମହିଳା, ମୁଁ ମହିଳା ସଶକ୍ତିକରଣ ଉପରେ ସବୁବେଳେ ଲକ୍ଷ୍ୟ ରଖିବି। ଏବଂ ତାପରେ ସେକେଣ୍ଡ ଜିନିଷ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଜିକା ସମୟରେ ମୋତେ ଲାଗେ ଏଜୁକେସନ୍। ଶିକ୍ଷା ସମସ୍ତଙ୍କୁ ବହୁତ ଆବଶ୍ୟକ। ତ ମୋର ସବୁବେଳେ ଲକ୍ଷ୍ୟ ରହିବ କି ଯେଉଁ ବି ମଣିଷ ହଉ, ସେ ମାନେ ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ଯେମିତି ଏଜୁକେଟେଡ଼ ହେବେ, because education ଆଜିକା ଟାଇମ୍ରେ ନିହାତି ଆବଶ୍ୟକ। ଏବଂ ଯେହେତୁ ମୁଁ ଜଣେ ଗ୍ରାଜୁଏସନ୍, ଏଗ୍ରିକଲଚର ଗ୍ରାଜୁଏଟ୍, ତ ମୋର ତୃତୀୟ ଲକ୍ଷ୍ୟ ରହିବ କିପରି ଚାଷୀମାନଙ୍କର ଉନ୍ନତି ହେବ। ମୁଁ ସବୁବେଳେ ସେଟା ଉପରେ ଲକ୍ଷ୍ୟ ରଖିବି।